Back to blog. ତ ଗାଇସ୍, ମୁଁ ଆଜି ଆଇଛି ଗୋଟେ ଏଇଭଳିଆ ଜାଗାକୁ ଯେ ତୁମେ ଦେଖିଲେ କାବା ହେଇଯିବ। ଜାଗାଟା ହେଉଛି ପଡ଼ିଆ ମଝିରେ ଘର। ତ ଗାଇସ୍, ଚାଲ ଯିବା, ପଡ଼ିଆ ମଝିରେ ଘର କ'ଣ ପାଇଁ ଅଛି ସେଇଟା ଦେଖିବା। ତାର ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା। ହଉ, ଠିକ୍ ଅଛି, ହଉ, ଚାଲ। ଓକେ, ସୋ ଗାଇସ୍, ଚାଲ ଯିବା। ତ ବର୍ତ୍ତମାନ ଦେଖିବା ଆଜି ପଡ଼ିଆ ମଝିରେ ଘର କ'ଣ ପାଇଁ ଅଛି। ତ ଗାଇସ୍, ତମେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଏମିତି ତ ଜାଣିପାରିବ, କାହିଁକିନା ମୁଁ ବର୍ତ୍ତମାନ ଆସିଗଲି ପୁରା ଜାଗାଟାକି। ତ ଏଇ ଘରଟା ଦେଖିପାରୁଥିବ। ତ ଗାଇସ୍, ବହୁତ ପୁରୁଣା ହେଇଗଲି ଏଇ ଘରଟା। ତ ମୋତେ ବହୁତ ଜୋର ଡର ଲାଗୁଛି, କାହିଁକିନା ତ ଗାଇସ୍, ବର୍ତ୍ତମାନ ଭିତରେ ଗୋଟେ କବାଟ ଦିଆହେଇଛି। ତ ଗାଇସ୍, ଚାଲ ଯିବା ବର୍ତ୍ତମାନ ସେପଟକୁ। ତାହେଲେ ସେପଟକୁ ଗଲେ ପୁରା ଦେଖିଦେବା ଡିଟେଲ୍ସଟା, କ'ଣ ପାଇଁ ଘରଟା ଏତେ ମାନେ ବର୍ଷ ହେଲେ ଗାଇସ୍ ପଡ଼ିକି ଏତେ ଦିନ ହେଲେ ଅଛି। ତ ଗାଇସ୍, ପୁରା ବାଟ ବି ଗାଇସ୍ ଅଛି ଯିବା ପାଇଁ। ତ ଗାଇସ୍, ତମମାନେ ଦେଖିଥିବ ଏଇଠି। ଓକେ, ତ ସୋ ଗାଇସ୍, ବର୍ତ୍ତମାନ ମୁଁ ଘର ଭିତରେ ପୁରା ଅଛି। ଆଉ ତମମାନେ ଦେଖିବା ତ କେତେ ପୁରୁଣା କାଳିଆ ଘରଟା। ତ ସେଥିପାଇଁ ବହୁତ ଦିନ ହେଲେ ପଡ଼ିକି ଅଛି। ତ ଗାଇସ୍, ଭିତରେ ଗୋଟେ ଗୁମ୍ଫା ଭଳିଆ ଗାଇସ୍ କ'ଣଟା ହେଇଛି। ସୋ ଗାଇସ୍, ଦେଖିବା ତ ପୁରା ଡିଟେଲ୍ସ ତମକୁ ପୁରା ବୁଝେଇ ଦେଉଛି। ଘରଟା ବହୁତ ଦିନ ହେଲାଣି ପଡ଼ିଛି, କାହିଁକିନା ଆଜବେଷ୍ଟ ଫାଜବେଷ୍ଟ ପଡ଼ିଥିଲା। ତ ସେଥିପାଇଁ ଏଇଟା ପଡ଼ିଆ ମଝିରେ ଏଇଟା ବର୍ତ୍ତମାନ ଅଛି। ଆଉ ସେପଟେ ଗୋଟେ ରୁମ୍ ଅଛି, ସେଇ ରୁମ୍ରେ ପ୍ରଥମ ଯାଇଥିଲି, କିନ୍ତୁ କବାଟ ଦେଇଥିଲା। ସେପଟ ରୁମ୍ଟା ଗଲେ ପୁରା କଣ୍ଟିନ୍ୟୁ କଲେ ଜଣା ପଡ଼ିଯିବ। ଚାଲ ସେପଟକୁ। ତ ଗାଇସ୍, ତା ଭିତରେ ତୁମ ଲାଷ୍ଟକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଅର୍ ଇଏ କରିଦିଅ, ଲାଇକ୍, କମେଣ୍ଟ, ସେୟାର କରିଦିଅ। ତ ଗାଇସ୍, ତୁମମାନେ ଦେଖିବ ତ ଏଇ ଆଜବେଷ୍ଟ ଯେଉଁ ଭାଙ୍ଗିକି 3 ବର୍ଷ ହେଲା ଏଠି ପଡ଼ିଛି। ତ ଗାଇସ୍, ୟା ଭିତରେ ଗୋଟେ ବାଟ ହେଇଛି ଯିବା ପାଇଁ। ତ ଗାଇସ୍, ଏଇ ବାଟ ଗଲେ ତୁମମାନେ ସବୁ ଡିଟେଲ୍ସ ସବୁ ଜାଣିପାରିବ। ତ ଗାଇସ୍, ଚାଲ ଯିବା ଭିତରକୁ। ଓକେ, ତ ସୋ ଗାଇସ୍, ଏ ଭିତରେ କିନ୍ତୁ କିଛି ନାହିଁ। ତ କାହିଁକିନା ନଟିନ୍ ଗୁଡ଼ା ଗାଇସ୍ ଯୋଉଟା ମାଡ଼ି ଯାଇଛି, ୟା ଭିତରେ କିନ୍ତୁ କିଛି ନାହିଁ। ତ ସେଥିପାଇଁ ଚାଲ ସେପଟ ରୁମ୍ଟାକୁ ଯିବା। ସେପଟ ରୁମ୍ ଗଲେ ଠିକ୍ ହେବ। ଚାଲ ସେପଟ ରୁମ୍କୁ। ତ ଗାଇସ୍, ଯେଉଁଠିକି ଯାଇଥିଲେ ପ୍ରଥମ ସେଇଠିକି ଯିବା। ପୁରା ଡିଟେଲ୍ସ ପୁରା ଭିତରେ ପଶିଯିବା, ଜଣାପଡ଼ିବ କ'ଣ ପାଇଁ କେତେ ଦିନ ପାଇଁ ସେ ଘରଟା ବନ୍ଦ ଅଛି। ବାସ୍। ସୋ ଗାଇସ୍, ଆମେ ଆସିଗଲେ ବର୍ତ୍ତମାନ ସେଇଠିକି। ଓକେ, ସୋ ଗାଇସ୍, ସେଠି ବହୁତ ବଡ଼ ସାପଟା ଗୋଟେ। ତ ତମମାନଙ୍କୁ ମୁଁ କ୍ୟାମେରା ଦେଖେଇ ଦେଉଛି। ଏ ସେଇ ଦେଖ, ଏ ସେଇ ଯାଇ ଗାଇସ୍ ସେଠି ଖରା ଖାଉଛି। ତ ସେଠି ତ କାରଣ ଗାଇସ୍, ମୋତେ ବହୁତ ଡର ମାଡ଼ୁଛି, ତ ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ତ ଚାଲ ପଳେଇବା ଏଇଠୁ। ବର୍ତ୍ତମାନ ସାପ ଖରା ଖାଉଛି। କଟି ଚାଲ, କଟି ଚାଲ ଏଇଠୁ। ତ ସୋ ଗାଇସ୍, ଆମେ ସେପଟକୁ ଯିବାନି, କାହିଁକିନା ବହୁତ ଜୋରେ ସାପ ଏଇଠି ଅଛି। ତ ସେଥିପାଇଁ ମୁଁ ପଡ଼ିଆ ମଝିରେ ଘରେ କହିଥିଲି ବ୍ଲଗ୍ଟା କଣ୍ଟିନ୍ୟୁ କରିବି ବୋଲି। ତ ଗାଇସ୍, ମୋତେ ଲାଗୁଛି ଏଇଠି ତ ବାହାରେ ତ ଏମିତି ସାପ, ତ ଭିତରେ ଗାଇସ୍ କାଳେ ସାପ ଥିବ, ତ ମୋତେ ସେ ଡର ଲାଗୁଛି। ତ ସେଥିପାଇଁ ମୋତେ ଯିବାକୁ ବହୁତ ଜୋର ଡର ମାଡ଼ୁଛି। ତ ଦେଖିବା ତ ମୁଁ ପାଖାପାଖିରେ ଅଛି, କିନ୍ତୁ ଯିବାକୁ ମୋତେ ତଥାପି ବହୁତ ଡର ମାଡ଼ୁଛି, କାହିଁକିନା ତ ବାହାରେ ଗୋଟେ ସାପ ଅବଶ୍ୟ ମୁଁ ଦେଖି ସାରିଲିଣି ନା, ତ ସେଥିପାଇଁ ମୁଁ ଭିତରକୁ ଯିବାକୁ ମୋତେ ଭଲ ଲାଗୁନି। ତ ସେଥିପାଇଁ ଯେତେ ଶୀଘ୍ର ବ୍ଲଗ୍ ଶେଷ କରିକି ମୋତେ ଘରକୁ ଫେରିଯିବାକୁ ପଡ଼ିବ, କାହିଁକିନା ସାପଟା ଦେଖି ମୋ ଛାତି ବହୁତ ଜୋର ଦୁକ୍ ଦୁକ୍ ହେଉଛି, କାହିଁକିନା ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ ବନେଇକି ମାନେ ଏଠିକି ଆଇଛି। ତ ସେଥିପାଇଁ ତୁମମାନେ ଘରଟାକୁ ସେ ଦେଖିବା ତ ପୁରା ଭଲକି ଦେଖିଦିଅ। ସୋ ଗାଇସ୍, ତ ଆମ ଯିବା ପୂର୍ବରୁ କହୁଛି ଯେ ସେପଟେ ବହୁତ ଜୋର ସାପ ଅଛି, ତ ସେଥିପାଇଁ ମୁଁ ସେପଟେ ଯିବିନି। ଆଉ ସେଥିପାଇଁ ତ ସୋ ଗାଇସ୍, ବର୍ତ୍ତମାନ ମୁଁ ବୁଲେଇ ନେଇ ତୁମକୁ ଦେଖି ତ ପ୍ଲସ୍ ସାପ ତୁମକୁ ଗୋଟେ ଦେଖେଇଦେଲି, ଯାହାକି ମୋତେ ଦେଖି ବହୁତ ଡର ମାଇଲା। ତ ସେଥିପାଇଁ ଘରଟା ମୁଁ ଆଉ ଟିକେ ତୁମକୁ ଜୁମ୍ ଆଉଟ୍ କରିଦେଉଛି, ଦୂରରୁ କେମିତି ଦେଖାଯାଉଛି ଟିକେ ଦେଖିଦିଅ। ହେଇଛି ଏଇଠି ବହୁତ ଜଙ୍ଗଲ ହେଇଛି। ତ ଗାଇସ୍, ତ ମୁଁ ଏଇପଟେ ଆଇଲି, ଯାହାକି ସାପ ଥିଲା ଗାଇସ୍ ସେ କୋଣରେ ହେଇଛି। ଗାଇସ୍, ଏଇ ଘରଟା ଦେଖିଦିଅ ଆଉ ଟିକେ। ତ ଗାଇସ୍, ତମ ତ ପୁରା ଘର ଡିଟେଲ୍ସ ତମକୁ ଦେଖେଇଦେଲି, ତମେ ସେ ଦେଖିବା। ତ ତାର ଭିତରେ ମୁଁ ସାପ ବି ତମର ବ୍ଲଗ୍ ଦେଖେଇଦେଲି। ଆଉ କଣ୍ଟିନ୍ୟୁ ଚାଲ ଯିବା। ବର୍ତ୍ତମାନ ଘରକୁ ଯିବା ଟାଇମ୍ ହେଇଗଲି, କାହିଁକିନା ଆସିକି 11ଟା ହେଲାଣି। ତ ସେ ସାପ ଦେଖି ଗାଇସ୍ ମୋତେ ବହୁତ ଡର ମାଇଲା। ତ ସେଥିପାଇଁ ମୁଁ ଏ ଜାଗାକୁ କେବେ ଆସିନି ବ୍ଲଗ୍ ବନେଇବାକୁ, କାହିଁକିନା କିଭଳି ସାପ ତ କୋଉଥିରେ କାମୁଡ଼ି ଦେବ ନା କେତେବେଳେ ଆଇଲେ। ତ ସେଥିପାଇଁ ମୁଁ ଟିକେ କେବେ ଆସିବାର ନାହିଁ କି ଏଭଳିଆ ଜାଗାକୁ ମୁଁ ଯିବାର ନାହିଁ। ବର୍ଷା ସିଜିନ୍ଟା ଯାହା ହେବ ତ ଦେଖି ଚାହିଁକି ବ୍ଲଗ୍ଟା ହେବ, କାହିଁକିନା ଯେତେ ଇଏ ଯେ ସାପ ଫାପ କିଛି ମାନିବିନି। ତ ସେଥିପାଇଁ ତାର ବ୍ଲଗ୍ଟା ରେଡ଼ି ବ୍ୟାଗ୍ରେ ହେବ। ସୋ ଗାଇସ୍, ମୁଁ ଆଜି ମୋତେ ସାଇକେଲ ପାଖରେ ମୋର ଆଉ ମୋର ଯିବା ଟାଇମ୍ ହେଇଗଲା। ଆଉ ତୁମେ ଦେଖିଥିବ ସାଇକେଲ ଥୁଆ ହେଇଛି। ତ ଗାଇସ୍, ମୁଁ ଏଇଥିରେ ଆଜି ଆଇଛି ଏତେ ବାଟ ବ୍ଲଗ୍ ବନେଇବାକୁ, କିନ୍ତୁ ମୋ ସୁତାରେ ସୁତାରେ ମୋ ଜୀବନଟା ଆଜି ବଞ୍ଚିଗଲା, କାହିଁକିନା ମୁଁ ସାପ ଦେଖି ବହୁତ ଡରି ଯାଇଥିଲି। ତ ଏଇଭଳି ଜାଗାକୁ ତ ଆଜି ମୁଁ କେବେ କ୍ୟାନସଲ୍ କରିଦେଲି, କେବେ ଆସିବିନି। ଥର ମନ୍ଦିର ଫନ୍ଦିର ଟିକେ ଦେଖିକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ମୁଁ ଯିବା ପୂର୍ବରୁ କହିଦେଉଛି, ଟିକେ ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରିବ ଯଦି ବ୍ଲଗ୍ଟା ଭଲ ଲାଗିଲା। ତ ସେଥିପାଇଁ ଆଉ ରହୁଛି, ଆଉ କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ବାଏ।